ଜିଓ ଲଞ୍ଚ କରିବ ଶସ୍ତା ଲାପଟପ୍, 15,000 ହୋଇପାରେ ଦାମ୍। ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ବଜେଟ୍ ଲାପଟପ୍ ଲଞ୍ଚ କରିବା ପାଇଁ ପ୍ରସ୍ତୁତି କରୁଛି। କୁହାଯାଉଛି, ଏହାର ଦାମ୍ ପ୍ରାୟ 15,000 ଟଙ୍କା ରଖାଯାଇଛି। ରିଲାଏନ୍ସ ଜିଓ ଏହା ପୂର୍ବରୁ ଶସ୍ତା ଫୋନ୍ ବି ଲଞ୍ଚ କରିସାରିଛି। ଏବେ କମ୍ପାନୀ 5G phone ସହ ଶସ୍ତା ଲାପଟପ୍ ଜିଓ ବୁକ୍ ଆଣିବାକୁ ପ୍ରସ୍ତୁତି କରୁଛି। ଏକ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହାଦ୍ୱାରା ବଜେଟ୍ ସେଗମେଣ୍ଟକୁ ଅକ୍ତିଆର କରିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ତେବେ ଲ୍ୟାପଟପ୍କୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ରିଲାଏନ୍ସ ଜିଓ ତରଫରୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, କମ୍ପାନୀ ଜିଓ ବୁକ୍ ପାଇଁ ଗ୍ଲୋବାଲ ଜଏଣ୍ଟ କ୍ୱାଲକମ୍ ଏବଂ ମାଇକ୍ରୋସଫ୍ଟ ପାଇଁ ପାର୍ଟନରସିପ୍ କରିଛି। ଏହା ବ୍ୟତୀତ କମ୍ପାନୀ ଆର୍ମ ଲିମିଟେଡ୍ ଏବଂ ଅନେକ ଆପ୍ସ ସପୋର୍ଟ ପାଇଁ ୱିଣ୍ଡୋଜ୍ ଓଏସ୍ର ସାହାଯ୍ୟ ମଧ୍ୟ ନେବ। ଅବଶ୍ୟ କମ୍ପାନୀ ଲ୍ୟାପଟପ୍କୁ ନେଇ ବର୍ତ୍ତମାନ କୌଣସି ସୂଚନା ଦେଇନାହିଁ। ରିପୋର୍ଟରେ କୁହାଯାଇଛି ଯେ ଏହି ଲ୍ୟାପଟପ୍କୁ ଏଣ୍ଟରପ୍ରାଇଜ୍ କଷ୍ଟମର, ସ୍କୁଲ ଏବଂ ସରକାରୀ ସଂସ୍ଥାକୁ ଚଳିତ ମାସରୁ ହିଁ ଉପଲବ୍ଧ କରାଯିବ। ଏହା ଏକ 4G ଲାପଟପ୍ ହେବ। ତେବେ ସାଧାରଣ ଗ୍ରାହକଙ୍କୁ ଏହି ଶସ୍ତା ଲାପଟପ୍ ଆସନ୍ତା 3 ମାସ ମଧ୍ୟରେ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଜିଓ ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ଅଟେ। କମ୍ପାନୀ ନିକଟରେ 420 ମିଲିୟନରୁ ବି ଅଧିକ ଗ୍ରାହକ ରହିଛି। ତେବେ ଦର୍ଶକ ବନ୍ଧୁ, ରିଲାଏନ୍ସ ଜିଓ ଲ୍ୟାପଟପ୍କୁ 15,000 ଟଙ୍କାରେ ଏବେ ଲଞ୍ଚ କରିବାକୁ ଯାଉଛି। ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।